ମୁଁ ଅଭୟ କୁମାର ମହାରାଜ, ଗରଦପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ। ଦେଖନ୍ତୁ, ଆମେ ପିରିୟଡ଼ିକାଲି ଫଲୋଅପ୍ କରୁଛୁ ଏବଂ ବୈଠକ ବିଧାୟକ ମଧ୍ୟ ଆସି ସମୀକ୍ଷା ବୈଠକ କରିଥିଲେ। ଗରଦପୁର ପ୍ରଶାସନ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ତୟାର ପ୍ରସ୍ତୁତ ଅଛି। ଯେହେତୁ ଆଜି ଆକଳନ କରାହେଉଛି ରାତି ସୁଦ୍ଧା ତାଲଚୁଆ ରାଜନଗର ପାଖରେ ଟଚ୍ କରିବ, ସେଠିକି ପ୍ରଭାବ ପଡ଼ିବ, 120 କିଲୋମିଟର ପବନ ଆସିବ। ସେଥିପାଇଁ ପୂର୍ବ ପ୍ରସ୍ତୁତି ଅନୁସାରେ ଆମେ ପ୍ରାୟ ଆମର ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର 32ଟା ଆମ 18 ପଞ୍ଚାୟତ କରିଛୁ, 4ଟା ପରମାନେଣ୍ଟ ସାଇକ୍ଲୋନ୍ ସେଣ୍ଟର ଅଛି, ଏମିତି 36ଟା ସାଇକ୍ଲୋନ୍ ସେଣ୍ଟର ଅଛି। ଆଉ ବର୍ତ୍ତମାନ ସୁଦ୍ଧା 1688 ଯାହା ସରପଞ୍ଚମାନଙ୍କ ରିପୋର୍ଟ ଅଛି ଦେଇଛନ୍ତି। ପ୍ରତି ପିଓମାନେ ନୋଡ଼ାଲ ଅଫିସର ଅଛନ୍ତି ପ୍ରତି ପଞ୍ଚାୟତରେ, ଅନ୍ୟମାନଙ୍କୁ ମଧ୍ୟ ଡେପ୍ଲୟ କରାହେଇଛି। 1628 ଜଣଙ୍କୁ ଇଭାକୁଏଟ୍ କରାହେଇଛି। ବଡ଼ବେତଡ଼ା, ବଙ୍ଗଳାପୁର, ଗରଦପୁର ଏମିତି ସବୁ ଜାଗାରେ ଅଛନ୍ତି ଏବଂ ତାଙ୍କୁ କାଲି ରାତି ସୁଦ୍ଧା ଆମେ 48 କୁଇଣ୍ଟାଲ ଚୁଡ଼ା, ଗୁଡ଼ 4.8 ପାଖାପାଖି 5 କୁଇଣ୍ଟାଲ, ବିସ୍କୁଟ 80 କାର୍ଟୁନ ଆଉ ପାଣି ବୋଟଲ ଆକୁ ଦିଆଯାଇଛି। ଆର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ସାଇକ୍ଲୋନ୍ ସେଣ୍ଟର ଅଛନ୍ତି ସେଇମାନଙ୍କୁ ଏଇ ଶୁଖିଲା ଖାଦ୍ୟ ଦିଆଯାଇଛି ଏବଂ ଯେଉଁମାନେ ସାଇକ୍ଲୋନ୍ ସେଣ୍ଟର ରହିବେ ତାଙ୍କ ପାଇଁ ରୋଷେଇ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଯେଉଁ ଯେଉଁ ଜାଗାରେ ସାଇକ୍ଲୋନ୍ ସେଣ୍ଟର ହେଇଛି, ତା ଛଡ଼ା ଅଲଗା ଯେଉଁ ସ୍କୁଲ ଅଛି କି ଆପଣଙ୍କର ମିଶନ ଶକ୍ତି ଘର ହେଉ, ମେଡ଼ିକାଲ ଘର ହେଉ, ସରକାରୀ ଯେଉଁଠି କୋଠାଘର ଅଛି, ଆବଶ୍ୟକ ସ୍ଥଳେ ଲୋକମାନେ ସେଠି ରହିପାରିବେ। ଲୋକମାନେ ରହିଲା ପରେ ଆମେ ମଧ୍ୟ ସେଠି ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରିବୁ। ତେଣୁ ପୂର୍ଣ୍ଣ ମାତ୍ରାରେ ଆମେ ଗରଦପୁର ପ୍ରଶାସନ ତୟାର ଅଛି, ପ୍ରସ୍ତୁତ ଅଛି। କିଛି ବି ସମସ୍ୟା ଆସିଲେ ଆମକୁ ଆମର ହେଲ୍ପଲାଇନ୍ ଦିଆଯାଇଛି, ଫୋନ୍ କରି ଜଣାଇବେ, ଆମେ ଯାଇ ପହଞ୍ଚିବୁ। ତେଣୁ ଏଠି ରାଜନୀତି ନ କରିକି ସମସ୍ତେ ସହଯୋଗ କରି, ଯେହେତୁ ବାତ୍ୟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ତେଣୁ ସମସ୍ତେ ଆମେ ମିଳିମିଶି କେମିତି ଧନଜୀବନ ନଷ୍ଟ ନ ହେବ, ଜିରୋ କାଜୁଆଲିଟି କରିବା ସରକାର ଲକ୍ଷ୍ୟ ଅଛି, ତାକୁ ଆମେ ପ୍ରାଧାନ୍ୟ ଦେବା, ଏଇ ଲକ୍ଷ୍ୟରେ ଚାଲିଛୁ।